ଜୟ ଜଗନ୍ନାଥ ଫ୍ରେଣ୍ଡ। ଏ ଶାଗ କଟା ହେଇଛି, ପାଣିରେ ଧୋଇ ଦିଆ ହେଇଛି ଭଲସେ। କରେଇ ତାତିଗଲା ଯେ ଏବେ ଆମେ ଶାଗକୁ କରେଇରେ ଛାଡ଼ିଦେବା। ପାଣିରୁ ମୁଁ ଛାଙ୍କିକି ଦେଉଛି, ଆପଣ ଚାହିଁଲେ ବି ଛାଙ୍କିକି ରଖିପାରିବେ, ତାପରେ କରେଇରେ ଦେବେ। କିନ୍ତୁ ମୁଁ ଧୋଇଥିଲି ଥରେ, ଆଉ ଥରେ ଧୋଇ ଦେଉଛି ଭଲସେ। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ନାଡ଼ି ଦେବା। ଆକୁ ଆମେ କିଛି ସମୟ ପାଇଁ ଢଙ୍କେଇ ଦେବା। ଆମେ ୟାକୁ ଢଙ୍କେଇ ଦେବା। ଜାଳକୁ ଭଲ ଭାବରେ ଦେଇଦେବା ଟିକେ। 2 ମିନିଟ୍ ପରେ ଆମେ ୟାକୁ ନାଡ଼ି ଦେବା। 2 ମିନିଟ୍ ପରେ ନାଡ଼ି ଦେବା। ଦେଖନ୍ତୁ, ଶାଗ ସିଝି ଆସିଲା ଯେ। ଆମେ ରସୁଣ ଛଡ଼େଇ କିଛି ରଖିଛେ, ଏଥିରେ ଆମେ ତାକୁ ଛେଞ୍ଚି ଦେବା। ଆମର ଶାଗ ସିଝିଗଲା। ଦେଖନ୍ତୁ, ଶାଗ ଭଲ ଭାବରେ ସିଝିଗଲା। ଆମେ ୟା ପରେ ଛୁଙ୍କ ଦେବା। ମୁଁ ଆକୁ କରେଇରୁ ଓହ୍ଲେଇ ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଜାକୁ ଶାଗ ଉଠେଇ ଦେଇଛି। କରେଇ ତାତିଗଲା ଯେ ଏଥିରେ ଆମେ ଏନା ତେଲ ଦେବା।
ତାତିଗଲା ନୁହେଁ, ଗରମ ହେଇଗଲା। ତାପରେ ଅଏଲ୍ ପକେଇବ।
ଆମେ ଏଥିରେ ତେଲ ଦେବା, ସୋରିଷ ତେଲ ଦେବା। ମୁଁ ଏବେ ରସୁଣ ଦେଇକି ଛୁଙ୍କିବି, ଛୁଙ୍କ ମାରିବି। ଆପଣ ଚାହିଁଲେ ଲଙ୍କା ବି ଦେଇପାରିବେ। ଆମ ଘରେ ଛୋଟିଆ ଛୁଆ ଅଛି, ସେ ଖାଇବ ଶାଗ, ସେଥିପାଇଁ ମୁଁ ଖାଲି ରସୁଣ ଦେଇକି ଛୁଙ୍କୁଛି।
କଞ୍ଚା ଲଙ୍କା ଦେଲେ ଟେଷ୍ଟ ଲାଗିବ ଶାଗଟା।
କଞ୍ଚା ଲଙ୍କା ଦେଲେ ଆହୁରି ଟେଷ୍ଟ ଲାଗିବ। କଞ୍ଚା ଲଙ୍କା ଆଉ ରସୁଣ ଛେଚିକି ଆପଣ
ଫୁଟଣ ବି ଦେଇପାରିବେ ଆପଣ, କିନ୍ତୁ ଆମ ଘରେ ଫୁଟଣ ଦିଆ
ଚୁଲିରେ ହେଉଛି, ଚୁଲିଟା ଟିକେ ଲିଭି ଯାଇଛି, ତାକୁ ଟିକେ ଫୁଙ୍କିବା ପାଇଁ ହେବ। ତେଲ ତାତି ଯାଇଛି। ଭିଡ଼ିଓ କଲ୍ ମୋତେ ମୋବାଇଲ ଦିଅ। ଚୁଲିଟାକୁ ଟିକେ ଫୁଙ୍କି ଦେଉଛି। ଲିଭି ଯାଇଥିଲା ନା, ଫୁଙ୍କିଲା ମାନେ ଚୁଲିଟା ଜଳିବ। ଦେଖନ୍ତୁ, ରସୁଣ ଦେଇକି ମୁଁ ଛୁଙ୍କ ମାରିବି। ଚୁଲିର ସ୍ୱାଦଟି ବହୁତ ଟେଷ୍ଟ ଲାଗେ। ଚୁଲିରେ ଯେଉଁ ଜିନିଷଟା ବି କଲା ମାନେ ବହୁତ ଟେଷ୍ଟ ଲାଗେ। ସେ ଶାଗ କୁହନ୍ତୁ, ଡାଲମା କୁହନ୍ତୁ, ଯେଉଁ ପ୍ରକାର ଖାଦ୍ୟ କଲା ମାନେ ବହୁତ ଟେଷ୍ଟ ଲାଗେ। 2 ମିନିଟ୍ ଲାଗିବ ଭାଜିବା ପାଇଁ। ଚୁଲିଟା ଭଲସେ ଜଳୁନି ନା, ଜୋର ଜଳିଥିଲେ ଚୁଲିଟା ଜଲ୍ଦି ହେଇଯାଇଥାନ୍ତା, ଗୋଟେ ମିନିଟ୍ରେ ହେଇଯାଇଥାନ୍ତା। ଯେହେତୁ ଚୁଲିଟା ଧୀରେ ଜଳୁଛି, ଟିକେ ସମୟ ଲାଗିବ। ଚୁଲିରେ ଆପଣ ଯେଉଁ ଖାଦ୍ୟ କଲା ମାନେ ବି ଟେଷ୍ଟ ଲାଗିବ, ସେ ମାଂସ କୁହନ୍ତୁ କି ମାଛ କୁହନ୍ତୁ କି ଅଣ୍ଡା ବି କୁହନ୍ତୁ।
ଦେଖନ୍ତୁ, ରସୁଣ ଭାଜି ହେଇଗଲା ଜି। ରସୁଣ ଭାଜି ହେଇଗଲା ଜି। ଆମେ ଏବେ ଏଥିରେ ଶାଗ ପକାଇଦେବା। ଦେଖନ୍ତୁ, ଏ ଶାଗ ପ୍ରସ୍ତୁତ ହେଇଗଲା।
ଚୁଲିଟା ଏଇନା ଜୋର ଜଳୁଛି।
ଏବେ ଆମେ ଜାଗାକୁ ଓହ୍ଲେଇ ନେବା।
ଶାଗଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି।
ଇଏ ଦେଖନ୍ତୁ, ଆମର ଶାଗ ପ୍ରସ୍ତୁତ ହେଇଗଲା।
କ'ଣ ଶାଗ ସେଟା?
ଏଟା ନାଲି ଆଉ ଧଳା ମିଶି ଆମର ଖସଲା ଶାଗ ପ୍ରସ୍ତୁତ ହୋଇଗଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ଏଇ ଭିଡ଼ିଓଟି